ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ସକାଳୁ ସକାଳୁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଦେଖନ୍ତୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲେଣି। ନାରୀମାନେ ଯେତେ ସଜ ହେଲେ କିନ୍ତୁ ସୁନ୍ଦର ଲାଗନ୍ତିନି, ସିନ୍ଦୁର ତାଙ୍କ ମଥାରେ ଥିଲେ ବହୁତ ସୁନ୍ଦର ଲାଗନ୍ତି। ଆମର ପ୍ରିୟ ହେଉଛି, ଆମ ମୁହଁକୁ ସୁନ୍ଦର ହେଉଛି ସିନ୍ଦୁର। ମୁଁ ଏବେ ରେଡ଼ି ହେଇଗଲି, ଯେହେତୁ ଠାକୁର ପୂଜାର ଅଛି, ଯିବି ଠାକୁର ପୂଜା କରିବି। ଦିଦିଙ୍କର ମୋର ସକାଳୁ ଯାଇଥିଲୁ ଚାଲିବା ପାଇଁ। ଡାଲିଆ ଫୁଲ ଗୋଟେ ଜାଗାରେ ଫୁଟିଥିଲା, ଆମେ ବହୁତ ସାରା ତୋଳିକି ଆଣିଥିଲୁ। ଆଜି ଡାଲିଆ ଫୁଲରେ ଠାକୁର ଘର ସଜେଇ ଦେବି। ଏବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଜି ଯେହେତୁ ସଣ୍ଡେ, କ'ଣ ସଣ୍ଡେ ସ୍ପେଶାଲ୍ ଅଛି, ଏବେ ଭିଡ଼ିଓ କଣ୍ଟିନ୍ୟୁ କର, ଦେଖନ୍ତୁ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଆଉ
ଆଉ ଟିକେ କାଟି ଦଉନୁ, ସେଇଠି ପକେଇ ଦେବି ଇଏ ନାଡ଼ ହେଇଯାଏ। କାଟି ମୁଁ କାଲି କରିଦେଇଥିଲି, କାଟି ଦେଇକି ଦେଇଥିଲି।
ବନ୍ଦ କରି।
ଡାଲିଆ ଫୁଲରେ ସବୁ ଠାକୁର ଘର ପୁରା ସଜେଇ ଦେଲି ସବୁ। ଠାକୁର ପୂଜା ଏବେ ସରିଗଲା। ଏବେ ସରିଗଲା ମୋର ସବୁ କାମ। ଚାଲନ୍ତୁ ଦେଖିବା କ'ଣ ସବୁ କରିଛନ୍ତି ଏପଟେ।
ଇଏ ସରୁନ, ଇଏ ତଳୁ ଯୋଉ ପଙ୍କ, ଯୋଉ ପାଣି ସବୁ ଶୁକା ହେଲା ତାଙ୍କର, ଫେର ଜାଳ ଛଡ଼ା ହବ।
କ'ଣ ସକାଳୁ ସକାଳୁ ଆସିଗଲା ତମର? ଆଚ୍ଛା।
ଆମର ଭାଉଜ ଘରୁ ମାଛ ଯିବ ତ। ଭାଉଜ ଆମର।
ଗୋଟେ ନୂଆ ଭାଉଜ ହେଇଛନ୍ତି, ଆମେ ତାଙ୍କୁ ବ୍ଲଗରେ ଆଣିନୁ, କିନ୍ତୁ ଆଣିବୁ ଆଉ।
ନୂଆ ଭାଉଜ।
ଯାଇଥିଲୁ, ଆମକୁ ସେ ପୁରା ସରପ୍ରାଇଜ ଦେଇଛନ୍ତି ଆମକୁ ବି। ଆମେ ବି ତମକୁ ଜଣେଇନୁ, ଜଣେଇବୁ ଆଉ। ଭାଉଜ ଦେଲେ ଆମକୁ ଗିଫ୍ଟ।
ଭାଉଜ ଥିଲେ, ଆମେ ଭାଉଜଙ୍କ ପାଇଁ ଦିଟା ମାଛ ପଠଉଛୁ। କଣ କରିବା ଆଉ?
ହଉ।
ଚାଲିଛି ଆମର।
ମାଛ ସବୁ ପୁରୀ ଯାଇକିରି ଆସିକିରି ଅପା ହେଇଠି ତାଙ୍କୁ ଥଣ୍ଡା ହେଇଯାଇଛି। ଅପା, ତମ ପୁରୀରୁ ଆସି ଥଣ୍ଡା ହେଇଗଲା?
ଏଇ ହାତ ଏମିତି ପୁରେଇଲେ କଣ୍ଟା ଲାଗୁଛି।
ହଉ, ଇଏ ଦି ଜଣ, ଏଇ ତମେ ଦି ଜଣ ପୁରୀ ଯାଇନ ବୋଲି ତମ ମନ ଦୁଃଖ? ଆଁ, ଦୁଃଖ ତମର ତ ଆଜି ଗୋଟେ ଅଛି ତମ ପାଇଁ ଗୋଟେ ସରପ୍ରାଇଜ ଆଉ।
କଣ ବା?
ତମର ଅଛି ଗୋଟେ ସରପ୍ରାଇଜ ନାହିଁ? ଅଛି, ଆମେ ସେଇଟା କହିବାନି ଫ୍ରେଣ୍ଡସ୍ ମାନଙ୍କୁ। ସେଇଟା ଫ୍ରେଣ୍ଡସ୍ ମାନେ ଦେଖିବେ, କହିବେ କେମିତି କ'ଣ ହେଇଛି ଆଉ। ହଉ, ଆୟୋଜନ କରନ୍ତୁ, ମୁଁ ଯାଉଛି ଟିକେ ଚା ପିଇଦେବି, ମୋ କର୍ମ ମୁଁ କରିଚାଲିବି ଆଉ ରୋଷେଇବାସ ଆଉ। ଦେଖିବା ଆଜି ସବୁ କ'ଣ ରୋଷେଇ ହେଉଛି। ଏବେ ରଖୁଛି, ରୋଷେଇ ହେଲା ପରେ ଦେଖିବା ଆଉ କ'ଣ ରୋଷେଇ ହେଉଛି ଆଉ। ଏବେ ଆମର ସେପଟେ ମାଛ ଭଜା ଚାଲିଛି।
ରସୁଣ
ହଁ, ଚାଲିଛି। ଏପଟେ ଆମେ ବସିକି ଦୁଇଟା ଖାଇଦବୁ, ଭୋକ ହେଲା ଯେହେତୁ। ଗରମ ଦିନ ତ ପଖାଳ ଖାଉଛେ, କିନ୍ତୁ ଆମର ପଖାଳ ଖାଇବାର ନାହିଁ କାହିଁକି ଆମର ଆଜି ଗରମ ଭାତ। ଚାଲନ୍ତୁ ଦେଖିବା କ'ଣ ହେଇଛି ଗରମ ଭାତ ଖାଇବା ପାଇଁ। ଏମିତି ଗରମ ଭାତ, ପୁରା ଗରମ ଗରମ ଭାତ, ଚୁଙ୍ଗୁଡ଼ି ଫ୍ରାଏ, ମାଛ ଭଜା, ଏପଟେ ଶୁଖୁଆ ରାଇ, ବାସିର ଶୁଖୁଆ ରାଇ ଥିଲା, ଆଳୁ ଭଜା, ପିଆଜ, ରସୁଣ, କଞ୍ଚା ଲଙ୍କା ତ ଅଛି ଆଉ। ଏଇଠି ମ୍ୟାଡ଼ାମ୍ ଖାଇଲେ। ଚାଲନ୍ତୁ ଖାଇଦେବା, ତାପରେ ଦେଖିବା ତାପରେ ଆଇଟମ୍ଟା କ'ଣ ହେଉଛି ଆଉ।
ଖରାବେଳ ପାଇଁ।
ଖରାବେଳ ପାଇଁ ଆଉ। ଆପଣ ତ ଜାଣି ସାରିବେଣି ଦେଖିକିରି ଆଉ ଆଇଟମ୍ଟା ଏଇସବୁ ହେବ ଆଉ। ଖାଇବା କେମିତି ଚାଲ, ଭୋକ ହେଲାଇ। ଆଜି ରୋଷେଇରେ ଭାତ ହେଇଛି, ଆଳୁ ଭଜା, ଚୁଙ୍ଗୁଡ଼ି ଫ୍ରାଏ, ଏପଟେ ମାଛ ଭଜା ମା। ମାଛ ତରକାରୀ ଏଇଠି ଆଉ ସବୁ ସରିଥିଲା, ଏପଟେ ଖାଲି ମାଛ ହେଉଛି। ଦିଦି ଏଠି ଏପଟେ କରିଦେଇଛନ୍ତି। ମାଛ ତରକାରୀ ସରିଲାଣି। ତାପରେ ଖାଲି ଦିଦି, ସେ କି ମାଛ ତରକାରୀ ହେଇଛି?
ଦାନ୍ତେଣା।
ଦାନ୍ତେଣା, ଦିଦିଙ୍କର ପ୍ରିୟ ମାଛ। ଓହୋ।
ସେଇ ବାଗେଇ ଦିଦି ଦବୁ।
ବାଗେଇ ଖାଇବ, ତଣ୍ଟିରେ ନାଖିବ ନହେଲେ ନାହିଁ। ଦାନ୍ତଣା ମାଛ ଝୋଳ ଟେଷ୍ଟ କେମିତି ହବ ଆଜି ଦେଖିବା, ଖାଇସାରିଲା ପରେ କହିବା ଆଉ, ନା କ'ଣ?
ବାଣ୍ଟି କୁଣ୍ଟି
ଦାନ୍ତଣା ମାଛ ତରକାରୀ କେମିତି ଟେଷ୍ଟ ହେବ ଟିକେ କହିବା ଆଉ। ଦିଦି ଆମର ଦାନ୍ତଣା ମାଛ ଭାରି ପ୍ରିୟ, ସେଥିପାଇଁ।
ସୋରିଷ ଟିକେ ଅଧିକ ମସଲା ହୁଏ, ଆଉ ଟିକେ ବହୁତ ଝୋଳ ରହିଥାନ୍ତି କମ୍।
ତାପରେ ତାଙ୍କ ଦେବର୍ଜୀ ଦେଇଛନ୍ତି ତାଙ୍କୁ। ହଉ ଚାଲ, ସବୁବେଳେ ଦିଅନ୍ତି ଆଉ ତାଙ୍କ ମନ ଜାଣିକିରି ଆଉ। ହଉ ଚାଲ, ପିଲାମାନେ ଖାଇବେ, ଖାଇବା ପିଇବା ଦେଇଦେବା। ହଁ, କ'ଣ ମନ ଭଲ ଲାଗୁନି?
ହଁ, ଭଲ ଲାଗିବ।
ଥଣ୍ଡା ଟିକେ ହେଇଯାଇଛି ଅଧିକା ଆଉ। ଅପା ଟିକେ ଆମର ଅଧିକା ଧୋଇ ଦେଇଛନ୍ତି, ଗାଧୁଆ ପାଧୁଆ ଟିକେ ତାଙ୍କର ଅଧିକା, ସେଥିପାଇଁ ଜୋର ଥଣ୍ଡା ହେଇଯାଇଛି ଆଉ। ମେଡ଼ିସିନ ଭାଇମାନେ ଦେଇଥିଲେ ଆଣି?
ହଁ।
ଖାଇଥିଲେ। ଆଉ ମାନେ କହି ଆଣିବେ ଆଉ। ବୋଉ, ତମ ଝୁଅକୁ ଜ୍ୱର ହେଇଯାଇଛି, କ'ଣ ଟିକେ ବ୍ୟବସ୍ଥା କର। ଥଣ୍ଡା ହେଇଯାଇଛି ତମ ଝୁଅକୁ।
ମନକୁ ଜ୍ୱର କରିଛି ଆଉ।
ମନୁ ମନ
ସେ ଯେତେ ତମେ କହିଲେ ସେ କଥା ମାନିଲାନି।
ମାନିଲାନି।
ମାନିଲାନି, ପାଣି ଢାଳି ହେଲା ଆଉ କଣ।
ହେଲା ଆଉ। ଦିଦି ଆମର ଏଠି ବଣ୍ଟନ କଲେ, ଏଇ ମାଛ ବଣ୍ଟନ। ଏଇ।
ପିଜୁଳି କୋଉଠୁ ଆଇଲୁ? ଦେଖେ ଟିକେ, ମତେ ଟିକେ ଦେଲୁ।
ମିଠା ଅଛି। ମୁଁ ତା ଫ୍ରିଜ୍ ରଖିଦେଇଛି।
ବଢ଼ିଆ ଲାଗୁଛି।
ଜରି ଭିତରେ ଦେବି ବା।
ହେ କୃଷ୍ଣା, ଆଉ କୁଆଡ଼େ ଥଣ୍ଡା ହେଲା, ଇଏ ଶୋଇଯାଏ। ଏବେ ଖାଇବୁନି? ଉଠିଲେ ଖାଇବୁ। ହଉ, ଶୋଇପଡ଼। କୃଷ୍ଣା ଗୋଟେ ଆମର ବେହେରା ଘର ବନ୍ଧୁ କରିଦେଇଛି। ତାଙ୍କର ଯେହେତୁ କାଲି ପୂର୍ଣ୍ଣିମା ହେଇଥିଲା, ଆମେ ଦିଦିଙ୍କର ମୋର ଯାଇଥିଲୁ, ସେଇ ଦୁଇଟା ଶାଢ଼ୀ ଦେଇଛନ୍ତି। ଦେଖନ୍ତୁ, ଭାଉଜ ଆମର, ନୂଆ ଭାଉଜ, ଭାଉଜ ଆମର ଦେଇଛନ୍ତି ଶାଢ଼ୀ। କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି ଆମକୁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ଏଇ ଶାଢ଼ୀଟା ଭଲ ଲାଗୁଛି ନା ଏଇ ଶାଢ଼ୀଟା ଭଲ ଲାଗୁଛି, ନିଶ୍ଚିନ୍ତ କହିବେ। ଆଉ ଆମେ ଦୁଇ ଯାଙ୍କର ଦେଇଛନ୍ତି ଭାଉଜ, ନୂଆ ଭାଉଜ। ହଉ, thank you so much ଭାଉଜ, ଦେଇଛ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଖୁସିରେ କୃଷ୍ଣା ତାଙ୍କର ହେଇଯାଇଛି ଭଣଜା। ହଉ, କ'ଣ ମା, ଶାଢ଼ୀ ସୁନ୍ଦର ହେଇଛି? ହଉ ହଉ, ତୁ ଶୋଇପଡ଼, ତୁ ଥଣ୍ଡା ଶୋଇପଡ଼। ମୁଁ ଯାଉଛି କୃଷ୍ଣା ଖୁଆଇବାକୁ ଦେଇଦେବି। ଆଉ ହଉ ଚାଲ, କୃଷ୍ଣା ଖିଆ ପିଆ ସରିଲା ପରେ ଆଗକୁ କ'ଣ ହେବ। ହଁ, ଭଲ ହେଇଛି। ଏପଟେ ଦେଖନ୍ତୁ, ସାଇ କୃଷ୍ଣା ଖାଇକିରି ଶୋଇପଡ଼ିଲେ। ସେପଟେ ତ ପରି ଶୋଇପଡ଼ିଛି, କାରଣ ତା ଦେହ ଟିକେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି। ଆଉ ଏପଟେ ମୁଁ ଟିକେ ମେହେନ୍ଦି ପଡ଼ିଥିଲା, ଟିକେ ମେହେନ୍ଦି ଟିକେ ଗାରେଇ ଦେଲି ହାତରେ। ମୋତେ ଭଲସେ ଫୁଲ ଫୁଲ କିଛି ଆସେନି, ଗାରେଇ ଦେଲି। ଆଉ ଏମିତି କରିଦେଲି। ଆଉ ସମୟ ଆସି ହେଇଗଲାଣି କେତେଟା? ପରିଡ଼ା ବାପା ଆସିନାହାନ୍ତି, ଅପା ହେରିକା କେହି ଖାଇନାହାନ୍ତି, ତାଙ୍କୁ ସବୁ ଖାଇବାକୁ ଦେବାକୁ ପଡ଼ିବ। ମୁଁ କିନ୍ତୁ ମେହେନ୍ଦି କରିଦେଲି, କ'ଣ କରିବି ଜାଣିପାରୁନି। ଆଉ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ଗୋଟେ କଥା, ଆମେ ହେଉଛି ଗୋଟେ ଜାଗାକୁ ଯିବାର ଅଛି ଆଜି 4ଟାରେ। ଆଉ ଗଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ କରିକି ଦେଖିକି ବ୍ଲଗ୍ କରିବି। ଆଉ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ନେକ୍ସଟ ଭିଡ଼ିଓରେ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କିଏ କିଏ ଯିବୁ, ସମସ୍ତଙ୍କ ସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରି ଦେଖି ଚାଲନ୍ତୁ, ଆଉ ଭଲ ଲାଗୁ ଖରାପ ଲାଗୁ ନିଶ୍ଚିନ୍ତ କହିବେ। ଏବେ ରଖୁଛି। Love you all, Jay Jagannath, bye bye.